ବଡ଼ ଧରଣର ବିକ୍ଷୋଭ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସରକାର ନ୍ୟାୟିକ ପ୍ରଣାଳୀର ପରିବର୍ତ୍ତନ ଯୋଜନା ବିରୋଧରେ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ, ନ୍ୟାୟିକ ପ୍ରଣାଳୀରେ ପରିବର୍ତ୍ତନ ଯୋଜନା ଦେଶର ବୁନିୟାଦୀ ଲୋକତନ୍ତ୍ରର ସିଦ୍ଧାନ୍ତକୁ ବିପଦରେ ପକାଇପାରେ। ଅଭିଯୋଗ ଏହା ଯେ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା କୋର୍ଟର ଶକ୍ତି ହ୍ରାସ ପାଇବ। ଶନିବାର ରାତିରେ 1 ଲକ୍ଷରୁ ଅଧିକ ଲୋକ ତେଲ ଅବିବିରେ ରାସ୍ତା ଉପରେ ପ୍ରତିବାଦ ଆରମ୍ଭ କରିଦେଇଥିଲେ। ବିରୋଧ ପ୍ରଦର୍ଶନ ଜୋରଦାର ଢଙ୍ଗରେ ହୋଇଥିଲା। ଇସ୍ରାଏଲ ଇତିହାସର ଏହା ହେଉଛି ସବୁଠୁ ବଡ଼ ବିରୋଧ ଥିଲା। ତେବେ ଏହା ଛଡ଼ା ଜେରୁଜେଲମ, ହାଇଫା, ବେର୍ସବା, ହର୍ଜଲିଆ ସମେତ ବିଭିନ୍ନ ସହରରେ ହଜାର ହଜାର ସଂଖ୍ୟାରେ ଲୋକେ ରାସ୍ତାରେ ରାଲି ବାହାର କରିଥିଲେ। ଗତ ସପ୍ତାହରେ ବି ତେଲ ଅବିବିରେ ବଡ଼ ଧରଣର ବିକ୍ଷୋଭ ହୋଇଥିଲା। ସେତେବେଳେ ଧାରଣାରେ 80,000ରୁ ଅଧିକ ଲୋକ ସାମିଲ ଥିଲେ। ପ୍ରଦର୍ଶନ ଭିତରେ ତେଲ ଅବିବିର ରାସ୍ତାକୁ ପ୍ରଦର୍ଶନକାରୀ ବନ୍ଦ କରିଦେଇଥିଲେ। ୟାରିବ ଲେବିନଙ୍କ ଦ୍ୱାରା ଅଣାଯାଇଥିବା ପ୍ରସ୍ତାବ ଦ୍ୱାରା ହାଇକୋର୍ଟର ନ୍ୟାୟିକ ସମୀକ୍ଷାର ଶକ୍ତି ଉପରେ ପ୍ରଭାବ ପକାଇବ। ତେଣୁ ପ୍ରଦର୍ଶନକାରୀ ଏଭଳି ଧାରଣା ଦେଉଛନ୍ତି। ତେବେ ଜଜ୍ ନିଯୁକ୍ତିରେ ରାଜନୈତିକ ନିୟନ୍ତ୍ରଣ ରହିବ, ଏହାଦ୍ୱାରା ନ୍ୟାୟପାଳିକାକୁ ମଧ୍ୟ ଦୁର୍ବଳ କରିଦିଆଯିବ। ସେଥିପାଇଁ 80,000 ଲୋକ ଅତୀତରେ ମଧ୍ୟ ଧାରଣାରେ ବସିଥିଲେ ଏବଂ ଆଜି ମଧ୍ୟ ଏହି ଦେଖିବାକୁ ମିଳିଛି ବଡ଼ ଧରଣର ବିକ୍ଷୋଭ। କମିପାରେ ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ